ଅବିଭକ୍ତ କୋରାପୁଟ ଜିଲ୍ଲାର ଗାଁ ସାଥୀମାନଙ୍କ ବିଭିନ୍ନ ପ୍ରକାର ଦାବିକୁ ନେଇ ସ୍ଥାନୀୟ ଟାଉନ୍ ହଲ୍ଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପରେ ଗାଁ ସାଥୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଗଣଧାରଣା ଦେବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଧିକାରୀ ଓ ପଦାଧିକାରୀଙ୍କ ଉଦ୍ୟମରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏ ସମାରୋହରେ ଅବିଭକ୍ତ କୋରାପୁଟ ଜିଲ୍ଲାର 2000 ଉର୍ଦ୍ଧ୍ୱ ଗାଁ ସାଥୀ ଯୋଗ ଦେଇଥିଲେ। ଗାଁ ସାଥୀମାନଙ୍କ ପ୍ରମୁଖ ଦାବି ମଧ୍ୟରେ ମାସିକ ପ୍ରୋତ୍ସାହନ ରାଶି 10,000 ଉର୍ଦ୍ଧ୍ୱ ପ୍ରଦାନ ଓ ରାଜ୍ୟରେ ଖାଲିଥିବା 5000 ଉର୍ଦ୍ଧ୍ୱ ଜିଆର୍ଏସ୍ ପଦବୀରେ ମନରେଗାରେ କାର୍ଯ୍ୟରତ ଥିବା ଯୋଗ୍ୟ ଗାଁ ସାଥୀମାନଙ୍କୁ ଅଗ୍ରାଧିକାର ତଥା ସଂରକ୍ଷଣ ଭିତ୍ତିରେ ନିଯୁକ୍ତି ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏନେଇ ଗାଁ ସାଥୀମାନେ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ଜୋରଦାର ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନରେ ଗାଁ ସାଥୀ ସଂଘ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ଓ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଥିବା ଉକ୍ତ ସଂଘର ଜୋନାଲ କମିଟି ସଂଘର ରାଜ୍ୟ ସଭାପତି ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଂଘର ରାଜ୍ୟ ସମ୍ପାଦକ ବିବେକାନନ୍ଦ ଠାକୁର, ପ୍ରତାପ ଦଳାଇ, କୋରାପୁଟ ଜିଲ୍ଲା ସଭାପତି ମଟକଲ ସାଇଭଦ୍ରା, ସମ୍ପାଦକ କର୍ଣ୍ଣ ଦୁରୁଆ, ସଂଗଠକ ସୁଶାନ୍ତ ନୀଲକମଲ ପ୍ରମୁଖ ଉପସ୍ଥିତ ଥିଲେ।
ଲକ୍ଷ୍ମୀଧର ବିଶ୍ୱାଳ, ଏ ଗାଁ ସାଥୀ ମେଟ୍ମାନଙ୍କର ସଂଗଠକ।
ଆଜି ଗୋଟେ ରାଲି, ବିରାଟ ରାଲି କରାହେଇଥିଲା ଗାଁ ସାଥିରେ। କ'ଣ ସବୁ ରହିଥିଲା ଡିମାଣ୍ଡ? କଲେକ୍ଟର ମିଶିଲେ ଜିଲ୍ଲାପାଳ କ'ଣ କହିଲେ?
ଅବିଭକ୍ତ ଚାରି ଜିଲ୍ଲାର, ଅବିଭକ୍ତ କୋରାପୁଟର ଚାରି ଜିଲ୍ଲାର ସଂଗଠକ, ପର୍ଟିକୁଲାରଲି 2000 ଉର୍ଦ୍ଧ୍ୱ କୋରାପୁଟର ଗାଁ ସାଥୀ ମେଟ୍ମାନଙ୍କୁ ନେଇକି ଆଜି ଆମେ ରାଲି କରିଥିଲୁ। ଯେଉଁ ଦାବି କରିଥିଲୁ, ମାସିକ ପ୍ରୋତ୍ସାହନ ରାଜ୍ୟ ସ୍ତରରେ ଥିଲା, ଜିଲ୍ଲା ସ୍ତରରେ ଜିଆର୍ଏସ୍ ପୋଷ୍ଟଟା ଆମକୁ ପ୍ରଦାନର କଥା ଥିଲା। ଜିଲ୍ଲାପାଳ କୋରାପୁଟ ଗତକାଲି ଆଉ ଆଜିର ଦୁଇ ଆଲୋଚନାର ନିଷ୍କର୍ଷ ହେଲା, ଯାହା ସର୍ବାଧିକ ସ୍ତରରେ ସମ୍ଭବ ସେ ତାଙ୍କ ସ୍ତରରେ କରିବେ। ଆଉ ଗୋଟିଏ ପ୍ରୟାସ ହେଲା, ଜିଲ୍ଲାପାଳ କୋରାପୁଟଙ୍କ ପ୍ରୟାସରେ ରାଜ୍ୟ ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ଶ୍ରୀ ଏସ୍ କେ ଲୋହାନୀ ସାର୍ଙ୍କ ସହିତ ଗୋଟିଏ ମୂଳ ଆଲୋଚନା କରିବାର ପୁରା ପଥ ପ୍ରସ୍ତୁତ କଲେ କୋରାପୁଟ ଜିଲ୍ଲାପାଳ ଏ ବାବଦରେ।
ଦାବି କ'ଣ ଉପସ୍ଥାପନ କରୁଛନ୍ତି?
ଦାବି ଥିଲା ଯେ ରାଜ୍ୟ ସ୍ତରରେ ସମସ୍ତଙ୍କୁ ମାସିକ ପ୍ରୋତ୍ସାହନ ପ୍ରଦାନ କରିବେ ଏବଂ 10,000 ଉର୍ଦ୍ଧ୍ୱ ଯୋଗ୍ୟ ଗାଁ ସାଥୀ ମେଟ୍କୁ ବୟସ କୋହଳ କରିକି ଯେ 5000ରୁ ଉର୍ଦ୍ଧ୍ୱ ଯେଉଁ ଜିଆର୍ଏସ୍ ପୋଷ୍ଟ ଫାଙ୍କା ହେଇଛି, ଏଡିଇଓକୁ ପ୍ରମୋସନ୍ ପାଇଛନ୍ତି, ସେଟା ଆମକୁ ଦେବା ପାଇଁ କେନ୍ଦ୍ରର ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ନରେନ୍ଦ୍ର ସିଂ ତୋମାରଜୀଙ୍କର ଦୁଇ ଦୁଇଟା ଚିଠି ଯାହା 16 ମସିହାରେ ଥିଲା, ତାକୁ କାର୍ଯ୍ୟକାରୀ କରିବା ଆମକୁ ଡିମାଣ୍ଡ ଥିଲା।
କେତେ?
ଯେହେତୁ ପ୍ରଥମ କରି ଜିଲ୍ଲାପାଳ କୋରାପୁଟକୁ ପ୍ରକାଶ କରିଥିଲେ ରାଜ୍ୟ ସରକାରଙ୍କ ନିୟମକୁ ମାନିକି, ସେଇଥିପାଇଁ ଆମେ ପ୍ରଥମ କରି କୋରାପୁଟ ଜିଲ୍ଲାରେ ଏଭଳି ଏକ ରାଲି, ଏଭଳି ଏକ ଆଲୋଚନା, ଏଭଳି ଏକ ପ୍ରୟାସ ଆରମ୍ଭ କରିଥିଲୁ। ତିନି ତିନିବାର ଆଲୋଚନା ପରେ ଯେଉଁ ନିଷ୍କର୍ଷ ହେଲା, ଜିଲ୍ଲାପାଳ କୋରାପୁଟ ସର୍ବାଧିକ ସ୍ତରରେ ଯାହା ସମ୍ଭବ ତାହା ହିଁ କରିବେ। ଏହା ବ୍ୟତୀତ ବାକି 10 ଦଫା ଦାବିର ସମାଧାନ ପାଇଁ ଆଜି ମଧ୍ୟ ଚିଠିଟିଏ କରିଦେଲେ। ଏବେ ଆମେ ସମସ୍ତେ ସେଠି ପିଲାଙ୍କୁ ଜଣାଇବା ପରେ ସିଡ଼ିଓ କମ୍ ଇଓଙ୍କ ଚାମ୍ବର ଯେଉଁ ପରିସରକୁ ଯିବୁ। ସେଠି ସିଡ଼ିଓ ଆଗକୁ ଆସିବେ ତାଙ୍କ ଷ୍ଟାଫଙ୍କ ସହିତ, ଜିଲ୍ଲାର ଯାହା ଯାହା ସମସ୍ୟା ଅଛି, 10 ଦଫା ଦାବି, ତା ଚିଠି ଧରିକି ଆମକୁ ଦେବେ ଏବଂ ଯାହା ଯାହା ହେଇପାରିବ ବ୍ଲକକୁ ପଠାଇଲେ, ଯେଉଁ ଲ୍ୟାଣ୍ଡ ରିପୋର୍ଟ ପଠାଇଲେ, ତାହା ମଧ୍ୟ ସ୍ପଷ୍ଟ କରିବେ। ଏହା ମଧ୍ୟ ଜିଲ୍ଲାପାଳ ସ୍ଥିର କଲେ। ବାକି ଆଉ ଯେଉଁ ଛଅ ଜିଲ୍ଲା କରିଛନ୍ତି, ଗଣମାଧ୍ୟମ ଜରିଆରେ ଜଣାଇବି, ସମସ୍ତ ଜିଲ୍ଲାପାଳ, ସମସ୍ତ ସିଡ଼ିଓ କମିଓଙ୍କୁ କୋରାପୁଟରୁ ଥାଇ ନିବେଦନ କରିବୁ, ଆଉ ଏ ଜିଆର୍ଏସ୍ ଚିଠିକୁ ଆଗକୁ ନିଅନ୍ତୁ ନାହିଁ। ରାଜ୍ୟ ସରକାରର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ସଚିବଙ୍କୁ ପଞ୍ଚାୟତରେ ଯେଉଁ କହିବୁ, ଏ ପ୍ରକାର କଥାକୁ ଆଉ ଆଗକୁ ନ ନେଇକି ଆମର ଯେଉଁ ନ୍ୟାୟ ଅଛି, କେନ୍ଦ୍ରକୁ ମାନିକି ଆମ ନ୍ୟାୟ ନିଶ୍ଚୟ ଦେବେ। ଏବଂ ସାରା ଓଡ଼ିଶାର ଯେଉଁ ଜିଲ୍ଲା କାଢ଼ିଛନ୍ତି, ସେଇ ଜିଲ୍ଲାପାଳଙ୍କ ଆଗକୁ ସମସ୍ତ ଗାଁ ସାଥୀ ମେଟ୍ ମାନେ ଶାନ୍ତିପୂର୍ଣ୍ଣ ଭାବରେ ଯେମିତି କୋରାପୁଟ ହେଲା ସେମିତି ଯିବା ପାଇଁ ମଧ୍ୟ ନିବେଦନ କରିବୁ।
କୋରାପୁଟରୁ ଗୀତାଞ୍ଜଳି ସାହୁଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।